ରତ୍ନ ସିଂହାସନେ ବସିଛି ମୌନେ ସେଇ ମୋର ଶ୍ରୀଅଙ୍ଗ।
ଆୟୋଜନ କରାଯାଉଛି ଯେ ପିଲାମାନଙ୍କର।
ଆମର ପହଞ୍ଚିବା କଥା 18 ବର୍ଷରେ, କିନ୍ତୁ 2 ବର୍ଷ କୋଭିଡ ଯୋଗୁଁ ଇଏ 16 ବର୍ଷ ପ୍ରାପ୍ତ ହେଇ ସପ୍ତମ 17 ବର୍ଷରେ 19ରେ ଆମେ ପହଞ୍ଚିବା କଥା। ଇଏ
ଏଥିମଧ୍ୟରେ ପଞ୍ଚମ ସ୍ଥାନ ରଖିଯାଇଛି ଏବଂ ଫାଇଭ୍ ଟି କାମ ଶେଷରେ ପହଞ୍ଚିଛି। ଶ୍ରୀଯୁକ୍ତ ନବୀନ ବାବୁ, ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରିତ କରାଯାଇଛି, ସେ ଆସିଛନ୍ତି।
ଆଜ୍ଞା, ଆଜି ସୁରଭି 2022 କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଖୁସିର କଥା ଯେ କୋଭିଡରେ 2 ବର୍ଷ ବନ୍ଦ ଥିଲା। 2003ରୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସୁରଭି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଅନୁଷ୍ଠିତ ହେଉଛି ଏବଂ ତାର ଇଏ ହେଉଛି ଯେଉଁ ସପ୍ତମ 17 ସଂସ୍କରଣ, 17ତମ। 2 ବର୍ଷ ବନ୍ଦ ଥିଲା। ତେଣୁ ତାକୁ ଆଜି ବଡ଼ମ୍ବାର ବିଭିନ୍ନ 326 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର ଯେଉଁ 16ଟି କ୍ଲଷ୍ଟର ଅଛି, ପ୍ରତ୍ୟେକଥିରୁ 17 ଜଣ ସିଲେକ୍ଟ ହେଇକି ଆସିଛନ୍ତି ବିଭିନ୍ନ ସ୍କୁଲରୁ, 17 17 ଜଣ, 326 ଜଣ। ଏବଂ ଏଠି 8ଟା ଆଇଟମରେ ହେଉଛି ବିଭିନ୍ନ ଥିମ୍ରେ ଭାଷଣ, ଆବୃତ୍ତି, ସଙ୍ଗୀତ, ଚିତ୍ରାଙ୍କନ ଏସବୁ କରାଯାଉଛି। ମଧ୍ୟାହ୍ନ ଭୋଜନ ବେଳେ ସେମାନେ ବି ଅନ୍ୟ ଚିତ୍ରାଙ୍କନ ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ସାଂସ୍କୃତିକ ଦଳ ମଧ୍ୟ। ତେଣୁ ଜୁନିୟର ସିନିୟର 8 8 16 ଦଳ ଗ୍ରୁପରେ ତାକୁ କମ୍ପିଟିସନ୍ ଚାଲିଛି 16ଟା କ୍ଲଷ୍ଟର ଭିତରେ ଏବଂ ସେ ଯାହାର ସରିଲା ପୁରସ୍କାର ଦିଆଯାଉଛି। ତାପରେ ସାଂସ୍କୃତିକ ଦଳ ପରିବେଷଣ କରୁଛନ୍ତି, ତାଙ୍କ ଭିତରୁ ଯିଏ ଶ୍ରେଷ୍ଠ ହେବ। ସମସ୍ତଙ୍କର ଏକ ନମ୍ବର ଗୁଡ଼ିକ 17 ଜଣ ଜିଲ୍ଲା ସ୍ତରକୁ କମ୍ପିଟିସନ୍ ପାଇଁ ଯିବେ। ଏ ଖୁସିର କଥା ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, କ୍ରିଏଟିଭିଟି, ତାର ପରିସ୍ଫୁଟନ ପାଇଁ ଇଏ ଗୋଟେ ପ୍ଲାଟଫର୍ମ।
ମୁଁ ଶ୍ରୀ ଲକ୍ଷ୍ମଣ କୁମାର ଲେଙ୍କା, ବଡମ୍ବା ମଣ୍ଡଳ ଶିକ୍ଷାଧିକାରୀ। ଆଜି ଆମେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବଡ଼ମ୍ବାଠାରେ ବ୍ଲକ ସ୍ତରୀୟ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏଥିରେ ଆମର 16ଟି କ୍ଲଷ୍ଟରର ବିଭିନ୍ନ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି ଏବଂ ଏଇମାନଙ୍କ ଭିତରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆମର ଜିଲ୍ଲା ସ୍ତରକୁ ମନୋନୀତ ହେବେ। ଜିଲ୍ଲା ସ୍ତରରୁ ଯଦି ଆମର ବଡ଼ମ୍ବାରୁ କୌଣସି ପିଲା ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେମାନେ ରାଜ୍ୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ। ଏବଂ ଏହି ପ୍ରତିଯୋଗିତା ଦୀର୍ଘ 2003 ମସିହା ଠାରୁ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ଏବଂ ବଡ଼ମ୍ବା ମଣ୍ଡଳ ତରଫରୁ ଯଥାସାଧ୍ୟ ଚେଷ୍ଟା କରାଯାଇଛି ଏହି କାର୍ଯ୍ୟକ୍ରମକୁ ସୁଫଳ କରିବା ପାଇଁ। ଏବଂ ଆଶା ରଖୁଛି ଆମର ଏଇ ବଡ଼ମ୍ବାବାସୀର ସମସ୍ତ ପିଲାମାନେ ଆଗକୁ ବଢ଼ନ୍ତୁ, ସୁନାମ ଅର୍ଜନ କରନ୍ତୁ, ବଡ଼ ମାଟିର ସୁନାମ ବଜାୟ ରଖନ୍ତୁ। ବହୁତ ଧନ୍ୟବାଦ।
ରତ୍ନ ସିଂହାସନେ ବସିଛି ମୌନେ ସେଇ ମୋର ଶ୍ରୀଅଙ୍ଗ।